ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଥିବା 68 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ସ୍ଥାନୀୟ କାଶୀପୁର ଥାନା ସମ୍ମୁଖରୁ ଏକ ସାଇକେଲ ର୍ୟାଲିର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଛାତ୍ରମାନଙ୍କ ସହିତ ଯବାନମାନେ ଅଂଶଗ୍ରହଣ କରିଥିଲେ। ବିଏସ୍ଏଫ୍ କମାଣ୍ଡର ବିନୋଦ କୁମାର ଏବଂ କାଶୀପୁର ଥାନା ଅଧିକାରୀ ସୁନୀଲ ଅରୁଣ କୁମାର ନାୟକ ପତାକା ଦେଖାଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହାପରେ ସାଇକେଲ ର୍ୟାଲିରେ ଯୋଗ ଦେଇଥିବା ଛାତ୍ରଙ୍କ ସହ ଯବାନମାନେ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଅତିଥିମାନେ ଛାତ୍ରମାନଙ୍କୁ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏବଂ ଫିଟନେସ୍ ଦ୍ୱାରା କିପରି ବିଭିନ୍ନ ରୋଗରୁ ନିଜକୁ ରକ୍ଷା କରାଯାଇପାରିବ ତାହା ବୁଝାଇଥିଲେ। ଏହା ସହ ବ୍ୟସ୍ତବହୁଳ ସମୟରୁ କିଛି ସମୟ କାଢ଼ି ଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏଫ୍ ଯବାନଙ୍କ ସହ ପୁଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।